ଘର କିଣିବାକୁ ଓ ତିଆରି କରିବାକୁ ଅନେକ ଲୋକଙ୍କର ସ୍ୱପ୍ନ ରହିଥାଏ, କିନ୍ତୁ କିଛି ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନଥାଏ, ଯାହା ପାଇଁ ହୋମ୍ ଲୋନ୍ ନେବାକୁ ପଡ଼େ। ଅନେକ ଲୋକ ହୋମ୍ ଲୋନ୍ ନେବା ପାଇଁ ଚିନ୍ତା କରନ୍ତି। ଏମିତିକି କେଉଁ ବ୍ୟାଙ୍କରୁ ଲୋନ୍ ନେବା ଦ୍ୱାରା କମ୍ ସୁଧ ବା ଇଣ୍ଟରେଷ୍ଟ ହେବ, ତାହା ଉପରେ ମଧ୍ୟ ଗ୍ରାହକ ଧ୍ୟାନ ଦିଅନ୍ତି। ଅନେକ ଲୋକ ବର୍ଷ ବର୍ଷ ଧରି ଭଡ଼ା ଘରେ ରହିବା ଫଳରେ 20ରୁ 30 ବର୍ଷ ମଧ୍ୟରେ ସେମାନେ ଭଡ଼ା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଗଣି ସାରିଥାନ୍ତି, କିନ୍ତୁ ଏହା ତାଙ୍କୁ ଜଣାପଡ଼ିନଥାଏ। ତେଣୁ ଏପରି ସ୍ଥିତିରେ ହୋମ୍ ଲୋନ୍ ନେଇ EMI ଦେବାକୁ ଅନେକ ପସନ୍ଦ କରିଥାନ୍ତି। ଘର ଭଡ଼ା କି ହୋମ୍ ଲୋନ୍ EMI, କେଉଁଥିରେ ଜଣେ ଲୋକଙ୍କୁ ଅଧିକ ଫାଇଦା ମିଳିଥାଏ, ତାହା ହେଉଛି ଏକ ବଡ଼ ପ୍ରଶ୍ନ। କିଛି ଲୋକ ଭଡ଼ାରେ ରହିବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ହୋମ୍ ଲୋନ୍ ନେଇ EMI ଭରିବାକୁ ପସନ୍ଦ କରନ୍ତି। ଆମ ଦେଶରେ ଯଦି ଗୋଟିଏ ଛୋଟ ସହରରେ ଆପଣଙ୍କର ନିଜର ଏକ ଘର ରହିଛି, ତେବେ ତାହା ଆପଣଙ୍କର ରୋଜଗାରର ଏକ ମାଧ୍ୟମ ସାଜିଥାଏ। ଆପଣମାନେ ଘରେ ବସି ଭଡ଼ା ଅର୍ଥ ମଧ୍ୟ ପାଇପାରିବେ। ଘରଟିଏ ପାଇବା ଯଦିଓ ସମସ୍ତଙ୍କର ଏକ ବଡ଼ ସ୍ୱପ୍ନ, ତଥାପି ମେଟ୍ରୋ ସହରମାନଙ୍କରେ ଲୋକମାନେ ଘର କିଣିବା ଅପେକ୍ଷା ଭଡ଼ାରେ ରହିବାକୁ ଅଧିକ ପସନ୍ଦ କରୁଥିବାର ରିସର୍ଚ୍ଚରୁ ଜଣାପଡ଼ିଛି। ଘର ଭଡ଼ାରେ ନେଲେ ମଧ୍ୟ ଘର ମାଲିକ ଆପଣଙ୍କୁ ଘର ଖାଲି କରିବାକୁ କହିପାରିବେ, ମାତ୍ର ନିଜର ସାମର୍ଥ୍ୟ ଅନୁସାରେ ଘର ଖଣ୍ଡେ ଥିଲେ ଆପଣଙ୍କୁ କେହି କିଛି କହିପାରିବେ ନାହିଁ। ଏଭଳି ସ୍ଥିତିରେ ଆପଣଙ୍କୁ କାହାର ଅନୁମତି ନେବାକୁ ପଡ଼ିବ ନାହିଁ। ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ବଢ଼ାଇବ। ଗୋଟିଏ ଘରକୁ ଭଡ଼ାରେ ନେଲେ ଏହା ଆପଣଙ୍କର ଧନକୁ ରୋକିପାରେ, ମାତ୍ର ଘର କିଣିଲେ ତାହା ଏକ ନିବେଶ ଭାବେ ମନାଯିବ। ସମୟ ଅନୁସାରେ ଆପଣଙ୍କର ଘରର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଥାଏ। ଗତ 20 ବର୍ଷ ମଧ୍ୟରେ ଘରର ମୂଲ୍ୟ କ୍ରମାଗତ ଭାବେ ବଢ଼ିଥିବା ରିଏଲ୍ ଇଷ୍ଟେଟ୍ ଫାର୍ମ JLLର ତଥ୍ୟରୁ ଜଣାପଡ଼ିଛି। ଘର ଭଡ଼ା ନେଲେ ଆପଣଙ୍କୁ ମାଲିକଙ୍କ ସର୍ତ୍ତ, ଭଡ଼ା ବୃଦ୍ଧି, ନୂଆ ଏଗ୍ରିମେଣ୍ଟ ପ୍ରକ୍ରିୟା ଆଦି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଘର ଭଡ଼ା ନେଲେ ମଧ୍ୟ ଆପଣଙ୍କୁ ଅନେକ ଫାଇଦା ମିଳିଥାଏ। ଅଧିକ ଖର୍ଚ୍ଚାନ୍ତ କାରଣରୁ ଲୋକମାନେ ଭଡ଼ା ଘରେ ରହିଥାନ୍ତି। ଜଣଙ୍କୁ ଯେତିକି EMI ଦେବାକୁ ପଡ଼ିଥାଏ, ଭଡ଼ା ତାଠାରୁ କମ୍ ଦେବାକୁ ପଡ଼ିଥାଏ। ଏଥିସହିତ ଭଡ଼ାରେ ରହୁଥିଲେ ଜଣେ ସହଜରେ ଅନ୍ୟ ସହରକୁ ଯାଇପାରିବ ଓ ସେଠାରେ ମଧ୍ୟ ଭଡ଼ାରେ ରହିପାରିବ। ଘର କିଣିଲେ EMI ସହିତ ଡାଉନ୍ ପେମେଣ୍ଟ, ଆଇନଜନିତ ଖର୍ଚ୍ଚ, କମିଶନ ଟ୍ୟାକ୍ସ, ରେଜିଷ୍ଟ୍ରେସନ ଚାର୍ଜ ଲାଗିଥାଏ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ହୋମ୍ ଲୋନ୍ର EMI ଭରନ୍ତି, ସେତେବେଳେ ଆପଣଙ୍କ ଘରର କ୍ରୟ ଦୁଇଗୁଣା ଅର୍ଥ ଦେଇଥାନ୍ତି। ସେଥିପାଇଁ ଘର ଭଡ଼ା ନେବାକୁ ସବୁଠାରୁ ଭଲ ଅପସନ୍ କୁହାଯାଇଛି। ତେଣୁ ଘର କିଣିବା ପୂର୍ବରୁ ଆପଣ ପ୍ରଥମେ ଆକଳନ କରନ୍ତୁ। ଘର କିଣିଲେ ଆପଣଙ୍କୁ EMI ବ୍ୟତୀତ ଅନେକ ଚାର୍ଜେସ୍ ଦେବାକୁ ପଡ଼ିବ, ଫଳରେ ତାହା ସେଭିଙ୍ଗକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ କିଛି ନିଷ୍ପତ୍ତି ନେବା ଆଗରୁ 100 ଥର ଭାବନ୍ତୁ ଏବଂ ଆପଣଙ୍କ ପାଇଁ ଯାହା ଏବଂ ଆପଣଙ୍କୁ ଯେଉଁ ଅନୁସାରେ ସୁବିଧା ହେବ, ସେହି ନିଷ୍ପତ୍ତିକୁ ବାଛନ୍ତୁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।